ଶବ୍ଦ ଓ ଭାବବିନ୍ୟାସରେ କବି ଦେବୀଦାସ ମିଶ୍ର।
ଜୀବନ, ଏମାନେ ବି ଜାଗା ପାଇବେ ଜୀବନ। ଯଦି କଙ୍କାଳମାନେ ରହିବେ, ପଥର ସିଝଉଥିବା ଚୁଲିମାନେ ରହିବେ, ଯଦି କଳା ଢିମା ପାହାଡ଼ ରହିବ, ଧଳା ଲଙ୍ଗଳା ଗଛ ରହିବ, ମଇଁଷିମାନେ ରହିବେ, ବୁଜୁଳିଏ ଚାଉଳରେ ମୁଣ୍ଡ ଲଦି ନିହାରିକାର ସ୍ୱପ୍ନ ଭିତରକୁ ପଳେଇ ଯାଇଥିବା ଘାଇଲା ବାଟୋଇ ରହିବ, ଯଦି କାକ୍ଟସ୍ ରହିବ, ଲାଲ ଧୂଳିର ରାସ୍ତା ରହିବ, ନିଶୁଣି ରହିବ, ଉଇ ମାଟିର ଘର ରହିବ, ଶୁଖିଲା ନଦୀର ସାପକାତି ରହିବ, ଏମାନେ ବି ଜାଗା ପାଇବେ ଜୀବନ। ସକାଳ ଆଡ଼କୁ ଥଣ୍ଡା ଜହ୍ନରାତିର କପାଳ ରହିବ, ଅଜଣା ଫୁଲର ବାସ୍ନା ରହିବ, ପକ୍ଷୀମାନଙ୍କର କଳରୋଳ, ଦେହଚିରା ଡାକ, ରକ୍ତରେ ଜଳୁଥିବା ପବନ, ରଗ ରଗ ପଲାଶ ରହିବ, ଶାଗୁଣାମାନେ, ସୂର୍ଯ୍ୟମୁଖୀର ବଗିଚାମାନେ, ଏମାନେ ବି ଜାଗା ପାଇବେ ଜୀବନ। ଯଦି ନୀଳ ପଡ଼ିଯାଇଥିବା ଲୋକ ରହିବ, ଯଦି ଲାଳ ଲୁହ ଜର୍ଜର ହେଇ ବାହୁନୁଥିବା ସ୍ତ୍ରୀଲୋକ ରହିବ, ଯଦି ଫୁଙ୍ଗଳା ଡାହାଣା ଛୁଆପିଲା ରହିବେ, ଯଦି ଦାନ୍ତୁରା ଭୋକ ରହିବ, ଜୁଇ ଭର୍ତ୍ତି ରାଉ ରାଉ ଜଠର ରହିବ, ଯଦି ଅରଣା ଘୋଡ଼ା ହିନ ହିନେଇବ ରକ୍ତରେ, ଏମାନେ ବି ଜାଗା ପାଇବେ ଜୀବନ। ଯଦି ଲୋଲୁପ ଛୁରୀ ରହିବ ଆଖିରେ, ଦାନ୍ତରେ, ଦଶ ନଖରେ, ଯଦି ବିଭୀଷିକା ରହିବ ଫୁଲର ମଞ୍ଜିରେ, ଏମାନଙ୍କୁ ଜାଗା ଦେବୁ ଜୀବନ। ସିକ୍ତ ଆଉଁସା ରହିବ ନିରନ୍ନ ଜହ୍ନରାତିର କପାଳରେ, ମହୁଲିଆ ଗୀତ ଗଜୁରିବ ହାଡ଼ ହୁତାସନର କଣ୍ଠରେ, ହୃଦୟ ଲାଖିଯିବ ନୀଳପକ୍ଷୀର ନିଆରା ଉଡ଼ାଣରେ ଜୀବନ।